ପିଲାଟାକୁ ଦେଖିନଥିବେ, ଗାଡ଼ି ଚଲାଉଛି, ଅଧା ବାଟରୁ ତାକୁ ଉଠେଇକି ନେଇକି ଆସିଛି। Hey guys, welcome to our my channel. ଆଉ ଭାଇମାନେ ଓ ଭଉଣୀମାନେ ସବୁ କେମିତି ଅଛ? ହେଉଛି ସମସ୍ତେ ଭଲ ଥିବ ତ ସେମିତି ଭଲ ଥାଅ। ତ ଗାଇସ୍, ଆଜି ହେଉଛି ପୋଢ଼ୁଆଁ ଅଷ୍ଟମୀ। ତ ଘରେ କହିଲେ ଟିକେ ମନ୍ଦିର ଯିବାକୁ, ତ ସେଥିପାଇଁ ମୁଁ ଟିକେ ସୋମନାଥ ମନ୍ଦିର ଯାଉଛି ଏବେ। ତ ଯେଉଁଟାକି ଓଡ଼ିଶାର ପ୍ରସିଦ୍ଧ ଜମିଲା, ପଞ୍ଚଦୋଳ ଜମିଲା ହେଉଛି ପଶ୍ଚିମ ଶମ୍ଭୁ ସୋମନାଥ, ଓଡ଼ିଶାର ପ୍ରସିଦ୍ଧ। ତ ବାଣ ପାଇଁ ସେଇଟା ଫେମସ୍। ତ କେତେ କୁଆଡ଼ୁ ସେଠି ଲୋକ ଆସନ୍ତି, ମାନେ ପୁରୀ, ଦିଲ୍ଲୀରୁ, ବାହାରୁ ବି ଲୋକ ଆସୁଛନ୍ତି ଏମିତି ଦେଖିବାକୁ ସେଠି ଜମିଲା। ତ ଆମ ଘରଠୁ ଅଳ୍ପ ବାଟ ସେଇଟା। ତ ଯିବା ମନ୍ଦିର, ଟିକେ ଦର୍ଶନ କରିବା ସୋମନାଥଙ୍କୁ। ଆଉ ପ୍ରଭୁଙ୍କୁ ଦର୍ଶନ କରିକି ତାପରେ ଆଉ ଗୋଟେ ମନ୍ଦିର କେଉଁଠିକି ଟିକେ ଯିବା, ଟିକେ ବୁଲାବୁଲି କରିବା। ବୁଢ଼ାପଡ଼ା ସୋମନାଥ ନହେଲେ ଯିବା ଆଇଦର, ଆଉ ଦକ୍ଷିଣକାଳୀ ଟିକେ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରିକି ଘରକୁ ରିଟର୍ଣ୍ଣ କରିବା। ତ ଚାଲ ଯିବା। ତ ଆମେ ଏବେ ଯିବା, ଭୋଗ ଫାଷ୍ଟ କିଣିଦେବା। ଭୋଗ କିଣିକି ଠାକୁରଙ୍କ ପାଖକୁ ଯିବା। ଆଉ ଏଇ ତିନିଟା ଖଣ୍ଡେ ଦିଅ।
ହଁ, ହବ। ନଡ଼ିଆ, ଶାଲୁକନା, କଦଳୀ ଗଲା।
ତ ଠାକୁରଙ୍କ ପାଇଁ ଭୋଗ ବି ରେଡ଼ି ହେଇଗଲା। ଏବେ ଭୋଗ ନେଇକି ଯିବା ଠାକୁରଙ୍କ ପାଖକୁ, ଚାଲ। ତ ବର୍ତ୍ତମାନ ଏଇନା ଆସିକି ମନ୍ଦିର ଭିତରେ ପହଞ୍ଚିଗଲି। ଯିବା ଖାଲି ମନ୍ଦିର ଭିତରୁ, ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଦର୍ଶନ କରିକି ଯିବା ଦକ୍ଷିଣକାଳୀ ଟିକେ, ଦକ୍ଷିଣକାଳୀ ବି ଦର୍ଶନ କରିବା। ତାପରେ ଘରକୁ ରିଟର୍ଣ୍ଣ ମାରିବା। ଚାଲ। ଏବେ ଠାକୁରଙ୍କ ପାଖକୁ ଯିବା, ଭିତରକୁ ଟିକେ ଦର୍ଶନ କରିଦେଇକି ଆସିବା।
ମୁନି ଭୋଗ ଦିଆନି।
ଏବେ ମନ୍ଦିର ଭିତରେ ଟିକେ ବୁଲିଯିବା। ଏ ପୋଖରୀରେ ପ୍ରବଳ ମାଛ। କେଡ଼େ ବଡ଼ ପୋଖରୀ! ତ ବର୍ତ୍ତମାନ ଆମେ ଏବେ, ମାନେ ମୁଁ ଏବେ ଯାଇକି ଆସିଲି ପଶ୍ଚିମ ସୋମନାଥ, ଦର୍ଶନ ବି କଲି ଠାକୁରଙ୍କୁ। ତ ଏବେ ଯିବା ଖାଲି ଦକ୍ଷିଣକାଳୀ ଟିକେ, ମାଆଙ୍କ ଆଶୀର୍ବାଦ ଯଦି ଥିବ ତାହେଲେ ଦର୍ଶନ କରିପାରିବା, ନହେଲେ ଫେରିକି ଆସିବା, କାହିଁକିନା ସେଠି ସଂକ୍ରାନ୍ତିରେ ବହୁତ ଗହଳି ରୁହେ। ତ ଚାଲ ଯିବା, ଦେଖିବା ଆଉ ଯାହା ହେଉଛି। ଆଉ ପିଲାଟାକୁ ଦେଖିନଥିବେ, ଗାଡ଼ି ଚଲାଉଛି, ଅଧା ବାଟରୁ ତାକୁ ଉଠେଇକି ନେଇକି ଆସିଛି। ଦକ୍ଷିଣକାଳୀ ଯାଉଛି ବୋଲି।
Here we go. I see the light inside you, brighter than the skies. Hold on, just let us escape and fly away tonight.
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଦକ୍ଷିଣକାଳୀ ମନ୍ଦିର, ଯେଉଁଟାକି ନିରଞ୍ଜନପୁର ଦକ୍ଷିଣକାଳୀ ରୋଡ଼। ହ୍ୟାଣ୍ଡେଲ ଲକ୍ କର ଗାଡ଼ିର। ଦେଖିପାରୁଥିବେ କାଳିକା ମନ୍ଦିର। ଆରେ ଏପଟକୁ ଆ, ବ୍ଲଗ୍ ଭିଡ଼ିଓରେ ଆସେ ତୁ ଟିକେ। ଚାଲ। ସାଲୁକନା କ'ଣ କଲୁ? ଠାକୁରଙ୍କର ରଖିଛୁ ତ? ବାପାରେ, କେତେ ଲୋକ! 5 ମିନିଟ୍ରେ ବି ଲୋକ ଫୁଲ୍ ହେଇଯାଉଛନ୍ତି ପୁରା। ତ ମାଆଙ୍କ ଦର୍ଶନ କଲୁ, ଆଶୀର୍ବାଦ ଥିଲା ମାଆଙ୍କର, ତ ଦର୍ଶନ କଲୁ। ଦର୍ଶନ କରିକି ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଭାଇଟାକୁ ଘରେ ଛାଡ଼ିବି ତାର, ତ ଘରେ ଛାଡ଼ିକି ମୁଁ ଘରକୁ ଯିବି। ତ ଯିବା ଟିକେ ବୁଲାବୁଲି କୁଆଡ଼େ କ'ଣ କରିକି ପୁଣି ରାତି ଭିତରେ ଭିଡ଼ିଓଟା ଏଡ଼ିଟ୍ କରିକି କାଲି ଆପଣଙ୍କ ପାଖକୁ ସେଣ୍ଡ ମାନେ ପୋଷ୍ଟ କରିବାର ଅଛି ଆପଣଙ୍କ ପାଖକୁ। ତ ଚାଲନ୍ତୁ ଯିବା। ଆଉ ଗୋଟେ କଥା, ଯେଉଁମାନେ କି ପଶ୍ଚିମ ଶମ୍ଭୁଙ୍କ ଜମିଲା ଦେଖିନାହାନ୍ତି, ମାନେ ଓଡ଼ିଶାର ଫେମସ୍ ବାଣ ପାଇଁ ହରିରାଜପୁର, ଯେଉଁମାନେ କି ଦେଖିନାହାନ୍ତି, ତ ଏଇ ମାସ କହୁଛି, ସରି, ଏଇ ବର୍ଷ ମାର୍ଚ୍ଚ ମାସରେ ପଡ଼ିବ। ତ ମୁଁ ଭିଡ଼ିଓଟା ତ ପୋଷ୍ଟ କରିବି, ଭିଡ଼ିଓରେ ଆପଣଙ୍କୁ କହିବି କେତେ ତାରିଖରେ ପଡ଼ୁଛି କ'ଣ। ତ ଭିଡ଼ିଓଟା ସେଣ୍ଡ କରିବି ଆପଣଙ୍କ ପାଖକୁ, ତ ଭିଡ଼ିଓ ଦେଖିବେ। ତ ଯେମିତି ହେଲେ ବି ଏଇ ବର୍ଷ ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛ, ଯେମିତି ହେଲେ ବି ଆସିକି ପଶ୍ଚିମ ଶମ୍ଭୁଙ୍କର ଯେଉଁ ବାଣ ଆଉ ବାଣ ଦେଖିବେ ଆଉ ପ୍ରଭୁଙ୍କ ଦର୍ଶନ କରିବେ। ମାନେ ପ୍ରସିଦ୍ଧ, ସବୁଠୁ ପ୍ରସିଦ୍ଧ। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ତ ଠିକ୍ ନାହିଁ। ଦିଲ୍ଲୀ କେତେବେଳେ, ମୁମ୍ବାଇ କେତେବେଳେ, କୁଆଡ଼ୁ ବି ଲୋକ ଆସୁଛନ୍ତି। କେତେ କୁଆଡ଼ୁ ଆସି ଗୁହାରି ପଡ଼ିକି ଯାଉଛନ୍ତି ପ୍ରଭୁଙ୍କ ପାଖରେ। ମାନେ ପ୍ରଭୁ ସତରେ ଅଛନ୍ତି। ତ।
ତ ଆସନ୍ତୁ, ପ୍ରଭୁଙ୍କ ପାଖରେ ଦର୍ଶନ କରନ୍ତୁ। ତ ଏଇ ବର୍ଷ ମାର୍ଚ୍ଚ ମାସରେ ପଡ଼ିବ। ତ ଆସନ୍ତୁ ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସ ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓଟା ସେଣ୍ଡ କରିବି। ଭିଡ଼ିଓରେ ସେଣ୍ଡ କରିକି କହିଦେବି କେତେ ତାରିଖରେ ପ୍ରଭୁଙ୍କ ଜମିଲା ପଡ଼ୁଛି, ପଞ୍ଚଦୋଳ ଜମିଲା। ତ ଆସିବେ ସମସ୍ତେ, ଆସିକି ପ୍ରଭୁଙ୍କ ଦର୍ଶନ କରିବେ, ଦର୍ଶନ କରିକି ପାଦୁକ ପାଇକି ଯିବେ। ତ ଚାଲନ୍ତୁ ଯିବା ଆଉ ପ୍ରଭୁଙ୍କ ପାଖକୁ। ମନ୍ଦିର ତ ଫେରିଲୁ ଏବେ। ତ ଏବେ ଭାଇଟାକୁ ଘରେ ଛାଡ଼ି ଦେଇକି ମୁଁ ଏବେ ଆମ ଘରକୁ ଯିବି। ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ତ ସେ ଭାଇଟାକୁ ବି ତାଙ୍କ ଘରେ ଛାଡ଼ିଲି। ଆଉ ବଜାରରେ ମୋର ଗୋଟେ କାମ ଥିଲା, ତାପରେ ଗଲି ବଜାରରେ କାମ ଛିଡ଼େଇଲି, ଆସିଲି। ତ ଆପଣମାନଙ୍କୁ ଅନୁରୋଧ, ଏଇ ବର୍ଷ ମାର୍ଚ୍ଚ ମାସରେ ଆସନ୍ତୁ, ପଶ୍ଚିମ ଶମ୍ଭୁଙ୍କର ବାଣ ଓ ପଞ୍ଚଦୋଳ ଦେଖିକି ଜମିଲାଟା ଯାଆନ୍ତୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Here we go. I see the light inside you, brighter than the sky.